ଅପରେସନ ସିନ୍ଦୁର ଦେଖି ଥରହର ବିଶ୍ୱ। ଶାନ୍ତିର ବାର୍ତ୍ତା ଦେଉଥିବା ଭାରତ ଗୁଳିର ଜବାବ ଏମିତି ଗୋଳାରେ ଦେବ ବୋଲି କେହି କେବେ ବିଶ୍ୱାସ କରିନଥିଲେ। ଆତଙ୍କୀଙ୍କ ଆକ୍ରମଣରେ ସୁହାଗ ହରାଇଥିବା ମହିଳାଙ୍କ ଲୁହରେ ଛାରଖାର ହେବାକୁ ବସିଛି ପାକିସ୍ତାନ। ପାକିସ୍ତାନ ଉପରେ ଭାରତର ଗ୍ରେନେଡ୍ ଓ ମିସାଇଲ୍ ଆଟାକ୍ରେ ଧ୍ୱଂସ ହେଉଛି ଆତଙ୍କୀ ଆଡ୍ଡା। ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଶିବିର ଉପରେ ଭାରତୀୟ ସେନାର ଆକ୍ରମଣ ପରେ ଭୟଭୀତ ହୋଇଛି ଆମେରିକା। ପାକିସ୍ତାନରେ ରହୁଥିବା ନିଜ ନାଗରିକଙ୍କ ସୁରକ୍ଷା ପାଇଁ ସତର୍କତା ଜାରି କରିବାକୁ ବାଧ୍ୟ ହୋଇଛି। ଯୁଦ୍ଧ ଚାଲିଥିବା ଅଞ୍ଚଳ, ବିଶେଷ କରି ଭାରତ ପାକିସ୍ତାନ ସୀମାନ୍ତ ଓ ନିୟନ୍ତ୍ରଣ ରେଖା ଏଲ୍ଓସି ନିକଟବର୍ତ୍ତୀ ଅଞ୍ଚଳ ଛାଡ଼ିବାକୁ ଆମେରିକୀୟ ଦୂତାବାସ ପରାମର୍ଶ ଦେଇଛି। ଏହାସହ ଲାହୋର ଓ ପାକିସ୍ତାନର ପଞ୍ଜାବ ପ୍ରଦେଶରୁ ତୁରନ୍ତ ବାହାରି ଆସିବା ପାଇଁ ଆମେରିକୀୟ ନାଗରିକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏମିତିକି ଡ୍ରୋନ୍ ଆକ୍ରମଣ ହୋଇଥିବା ସ୍ଥାନ ଛାଡ଼ି କେଉଁଆଡ଼େ ଲୁଚିଯିବାକୁ ଆଡଭାଇଜରୀ ଜାରି ହୋଇଛି। ଭାରତର ସୁରକ୍ଷା ପାଇଁ କୌଣସି ସୀମା ବାଧକ ହେବ ନାହିଁ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅପରେସନ ସିନ୍ଦୁରରେ ଭାରତୀୟ ସଶସ୍ତ୍ର ବାହିନୀ ଉଚ୍ଚମାନର ଉପକରଣ ବ୍ୟବହାର କରିସାରିଛି। ଆତଙ୍କୀ ଶିବିର ଧ୍ୱଂସ କରିବାରେ ସଶସ୍ତ୍ର ବାହିନୀର କାର୍ଯ୍ୟ, ସାହସ ଓ ବୀରତ୍ୱକୁ ସେ ପ୍ରଶଂସା କରିଛନ୍ତି। ଭାରତର ସାର୍ବଭୌମତ୍ୱ ରକ୍ଷା କରିବାରେ କୌଣସି ସୀମା ବାଧକ ହେବ ନାହିଁ ବୋଲି ରାଜନାଥ ଆଶ୍ୱାସନା ଦେବା ସହ କୌଣସି ନିର୍ଦ୍ଦୋଷଙ୍କୁ କ୍ଷତି ନ ପହଞ୍ଚାଇ ସର୍ବନିମ୍ନ କ୍ଷୟକ୍ଷତି ସହ ଅପରେସନ ଚାଲିଥିବା ସେ କହିଛନ୍ତି।
हमारी आर्म फोर्सेज ने कल जो कार्रवाई की है, और जय हिंद, जय हिंद, जो शौर्य और पराक्रम दिखाया है उसके लिए मैं हृदय से बधाई देता हूं। पाकिस्तान और पीओके में जिस तरह से हमारी आर्म फोर्सेज ने टेरर कैंप्स को नेस्त नाबूद किया है, वो हम सबके लिए एक गौरव का विषय है। साथियों, आप सभी नेशनल क्वालिटी कॉन्क्लेव का आयोजन ये आपका चल रहा है। क्वालिटी की क्या भूमिका होती है, यह क्या रोल अदा करती है, इसका नमूना हमने कल देखा। जिस प्रिसीजन के साथ, यानी जिस सटीकता के साथ ऑपरेशन सिंदूर एग्जीक्यूट किया गया, वह अनइमेजिनेबल है, बहुत ही सराहनीय है। इसमें 9 टेररिस्ट कैंप्स तबाह हुए और अच्छी खासी संख्या में आतंकी मारे गए। जिस तरह से इस ऑपरेशन को किसी भी इनोसेंट को नुकसान पहुंचाए बिना मिनिमम कोलेटरल डैमेज के साथ अंजाम दिया गया, वह इसलिए संभव हो पाया क्योंकि हमारे formidable and professionally trained armed forces के पास इक्विपमेंट भी हाई क्वालिटी के थे।
ସେପଟେ ପହଲଗାମ ଆକ୍ରମଣ ଘଟଣାର କୌଣସି ଫଟୋ କିମ୍ବା ଭିଡିଓ ଥିଲେ ଦେବା ପାଇଁ ଜାତୀୟ ତଦନ୍ତ ସଂସ୍ଥା ଏନ୍ଆଇଏ ନିବେଦନ କରିଛି। ଏପରିକି ଆକ୍ରମଣ ସମ୍ପର୍କିତ କୌଣସି ସୂଚନା ଥିଲେ ତୁରନ୍ତ ଏଜେନ୍ସି ସହିତ ଯୋଗାଯୋଗ କରିବାକୁ ଅପିଲ କରାଯାଇଛି। ଆଜି ପର୍ଯ୍ୟନ୍ତ ଆକ୍ରମଣର ବିଭିନ୍ନ ଦିଗକୁ ଦର୍ଶାଉଥିବା ବହୁ ଫଟୋ ଓ ଭିଡିଓ ଜବତ କରି ଏନ୍ଆଇଏ ଯାଞ୍ଚ କରୁଛି। ଏପ୍ରିଲ 22 ତାରିଖରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ତଦନ୍ତ କରୁଛି ଏନ୍ଆଇଏ। ପାକ୍ ପ୍ରାୟୋଜିତ ଏହି ଆତଙ୍କୀ ଆକ୍ରମଣରେ କିଛି ଓଭରଗ୍ରାଉଣ୍ଡ କର୍ମୀ ସହାୟତା କରିଥିବା ଜଣାପଡ଼ିଛି। ଏମିତିକି ହମଲା ପରେ ଆତଙ୍କବାଦୀଙ୍କୁ ଖସିଯିବାରେ କେତେକ ସାହାଯ୍ୟ କରିଥିବା ଜାତୀୟ ତଦନ୍ତ ସଂସ୍ଥା ଏନ୍ଆଇଏ ଜାଣିବାକୁ ପାଇଛି। Bureau report, OTV.